ନବରଙ୍ଗପୁର ଜିଲ୍ଲା ଜାମଗୁଡ଼ାଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ଜନ୍ମ ଉତ୍ସବ ପାଳନ ଏବଂ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଏହି ଅଷ୍ଟପ୍ରହର ନାମଯଜ୍ଞ ବୁଧବାର ଦିନଠାରୁ ଆରମ୍ଭ ହୋଇ ଶୁକ୍ରବାର ଦିନ ସରିଛି। 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ ରାଧେଶ୍ୟାମ ଅଗ୍ରୱାଲ, ବିଜୟ କୁମାର ମେହେଟା, ରାଜେଶ ଅଗ୍ରୱାଲ, ଭଗବାନ ବେହେରା, ତ୍ରିନାଥ ଲେଙ୍କା, ସନ୍ତୋଷ ଦାସ, ମନ୍ଦିର ପୂଜକ ଅମିତାଭ ପଣ୍ଡା ପ୍ରମୁଖ ଆୟୋଜନ କରିଥିଲେ। ନାମଯଜ୍ଞ ସହ ଭଜନ କୀର୍ତ୍ତନ ଏବଂ ହୋମ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ଆୟୋଜିତ ହୋଇଥିବା କମିଟି ପକ୍ଷରୁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। 3 ଦିନ ଧରି ଚାଲିଥିବା ଏହି ନାମଯଜ୍ଞରେ ଜାମଗୁଡ଼ା ଗ୍ରାମବାସୀମାନଙ୍କ ସହ ଆଖପାଖ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଭକ୍ତ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।